ଆଇଟିସି ମିଶନ ଓ ମମତା ଓଡିଶା ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ପାଇଁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଆଇଟିସି ମିଶନ ସୁନେହରା କଲ୍ ସହଯୋଗରେ ମମତା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ କାଲଦାପଲ୍ଲୀ ଓ ବାମନପଲ୍ଲୀ ପଞ୍ଚାୟତର ଶହ ଶହ ଲୋକଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ରାଲି ଯୋଗେ ଭାରତ ମାତାଙ୍କ ଜୟଗାନ କରାଯାଇଥିଲା। ଏଥିସହ ଲୋକଙ୍କୁ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବା ସହ ସ୍ୱାଧୀନତା ଦିବସକୁ ସ୍ୱତନ୍ତ୍ର କରି ପାଳନ କରିବାକୁ କୁହାଯାଇଛି। ଏହାପରେ ଏମ୍ଭି 58 ସ୍ଥିତ ସ୍କୁଲ ଖେଳ ପଡ଼ିଆରେ ସମସ୍ତେ ଏକତ୍ରିତ ହୋଇ ସ୍ୱାଧୀନତା ଦିବସ ପାଳନ ମହତ୍ତ୍ୱ, ଦେଶାତ୍ମବୋଧକ ଭାବନା ସୃଷ୍ଟିରେ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଗ୍ନିଶମ କାର୍ଯ୍ୟାଳୟର ଅଧିକାରୀ ବୀରେନ୍ଦ୍ର ସିଂ, ଡିଜେନ୍ଦ୍ର ମଜୁମଦାର, ଗୌରପଦ ବିଶ୍ୱାସ, ପୁଲିନ ମଜୁମଦାର, ଲକ୍ଷ୍ମୀ ମଜୁମଦାର, କନକଲତା ମଜୁମଦାର, ଅର୍ପଣା ରାୟ, ଚନ୍ଦ୍ରୀ ପଡ଼ିଆମି, ପ୍ରମିଳା ମଜୁମଦାର, ସୁମିତ୍ରା ବିଶ୍ୱାସ ସମେତ ଆଖପାଖ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ ଓ ଏଥିରେ ଛାତ୍ରଛାତ୍ରୀ ଉପସ୍ଥିତ ଥିଲାବେଳେ ମମତା ଓଡ଼ିଶାର ପ୍ରଶାନ୍ତ କୁମାର ସାହୁ ଓ ଗୋବିନ୍ଦ ସର୍ଦ୍ଦାର ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।